ଓଡ଼ିଆ ସଂସ୍କୃତି ମନ୍ଦିର।
ସେଇଠି ମସଜିଦ।
ମସଜିଦ ପୁରା ଦେଖ, ସେପଟେ ମସଜିଦ ଆଉ ତା ପାଖରେ ହନୁମାନ। ହିନ୍ଦୁ ମୁସଲିମ ପୁରା ପାଖରେ ପାଖରେ ନା।
ନମସ୍କାର, ମୁଁ ହିମାଦ୍ରି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଆପଣମାନେ ଦେଖୁଛନ୍ତି ଆଗରେ ମନ୍ଦିର, ତ ଭାବୁଥିବେ କେଉଁ ଜାଗାରେ। ତ ଏ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ମାନେ ବାଙ୍ଗାଲୋରରେ ଥିବା ଏ ଆମ ପ୍ରଭୁଙ୍କର ମନ୍ଦିର। ତ ଆମେ ଆଜି ଆସିଛୁ ଏଠି ଦର୍ଶନ କରିବା ପାଇଁ, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ବୁଲିକି ଦେଖିବା। ତ ଦେଖିପାରୁଥିବେ, ଏଠି ଆମେ ପ୍ରସାଦ କିଣୁଛୁ। ତ କିଣି ସାରିଲା ପରେ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା ଆଉ ପ୍ରସାଦ ବି।
ଏଇଟା ଓଡ଼ିଆ ସଂସ୍କୃତି ମନ୍ଦିର। ଆସିକି ବସିକି।
ପ୍ରଭୁ ହେ ଏ ଜଗା ଜଗା। ଚାଲ, ଆସିବା ଏଇଠୁ, ଭୋଗ ଏଇଠି। ଜୟ ଭୋଲେ ବାବା ପ୍ରଭୁ। ଆପଣ ନମ କର ବାବା। ହଁ, ସେଠି ମୁଣ୍ଡରେ ତଳେ ଗୋଡ଼ରେ ଲଗେଇକି ଆଣ୍ଠେଇକି ନମ କର। ଆଗରେ ଆଗରେ ଆଗରେ, ସେଠି ଯାଇକି ବେବି ଅଛି। ନମ କର, ନମ କର।
ଆଉ ହନୁମାନ ବି ଅଛନ୍ତି।
ହଁ, ସେ ଦର୍ଶନ କରି ଆସିଛ କ'ଣ ହେଇଥିଲା? ଚାଲ।
ଚାଲିଛି।
ସେ ଧଇଲ ଫୋନ୍ଟା ଟିକେ।
ଭୋଗଟା ବ୍ୟାଗରେ ପୁରେଇ।
କୁହ।
ତ ଏବେ ମନ୍ଦିର ଭିତରେ ପୂଜା ସରିଗଲା, ତ ଯିବା ଏଇନା ବେଢ଼ା ଟିକେ ବୁଲିବା। ଏଇଠି ଲକ୍ଷ୍ମୀ ମନ୍ଦିର।
ହଁ।
ମନ୍ଦିର କାମ ଚାଲିଛି।
ଚାଲ।
ଚାଲ ବାବା।
ସେଇଠି ଚଢ଼।
ତ ଏବେ ଚାଲ ଯିବା, ପ୍ରଭୁ ବଜରଙ୍ଗବାଲିଙ୍କ ଦର୍ଶନ କରିବା। କେତେ ବଡ଼ ମୂର୍ତ୍ତି ଦେଖିପାରୁଥିବେ।
ସେଇଠି ହନୁମାନ ମନ୍ଦିର, ସେଇଠି ମସଜିଦ।
ଆଁ?
ସେଇଠି ହନୁମାନ ମନ୍ଦିର, ସେଇଠି ମସଜିଦ।
ମସଜିଦ ପୁରା ଦେଖ, ସେପଟେ ମସଜିଦ ଆଉ ତା ପାଖରେ ହନୁମାନ। ହିନ୍ଦୁ ମୁସଲିମ ପୁରା ପାଖରେ ପାଖରେ ନା। ତ ଆମର ମନ୍ଦିର, ଆମ ମନ୍ଦିର ଭିତରେ ଦର୍ଶନ ସରିଗଲା। ତ ଏବେ ଯିବା ବଜରଙ୍ଗବାଲି ଦର୍ଶନ କରିବା। ଟିକେ ବାଟ ମାନେ ଛାଡ଼ିକି ରୋଡ଼ ସେପଟଟା
ତା ପାଖରେ ଜଗନ୍ନାଥ ମନ୍ଦିର।
ଅଛନ୍ତି ବଜରଙ୍ଗବାଲି। ତ ଏବେ ଚାଲ ଯିବା, ଚାଲ।
କଣ ଖାଉଛୁ?
ଠାକୁରଙ୍କ ଦର୍ଶନ ପରେ ପ୍ରସାଦ।
ତାକୁ କାହିଁ ଦେଖିଲେ କୋଉଠି ଅଛି ଲୁଚିକିରି ଗଛ ପଡେ।
ତ ଏବେ ମାନେ ଆମେ ଆସିକି କୋଉଠି ଅଛୁ?
ଆଗସର ଜଗନ୍ନାଥ ଟେମ୍ପଲ, ଅକ୍ଷର ଅଗ୍ରସର।
ତ ଏବେ ବାଙ୍ଗାଲୋରରେ ମାନେ ଆମେ ଆଜି ମାନେ ଜଗା ଦର୍ଶନ କରିବାକୁ ଆସିଛୁ। ତ କ'ଣ ପାଇଁ ଦର୍ଶନ କରିବାକୁ ଆସିଛୁ, ତ ସେଇଟା ତମେ କୁହ। କ'ଣ ପାଇଁ ଆଜି କ'ଣ ଗୋଟେ ସ୍ପେଶାଲ ଦିନ ଅଛି, ସେଥିପାଇଁ ଆସିଛୁ ଆଜି ଦର୍ଶନ କରିବା ପାଇଁ। ତ ଯେଉଁ ସ୍ପେଶାଲ ଦିନ ଅଛି ସେଇଟା ବିଷୟରେ।
2016 ମସିହା 25 ମେରେ ମୋର ବାହାଘର ହେଇଥିଲା। ତ ଆଜି ବି 25 ମେ, ଆଉ ସେଇ ଖୁସିରେ ଆଜି ମୁଁ ଆଇଛି। 2016ରୁ ଆଜି ହେଲା 2024। ବୁଲି ସାରିଲେ।
କେତେ ନାଇଁ, ଆମର ସେଠୁ ନା ମାନେ ତ ମାନେ ଯେହେତୁ ଆମର ଆଜି ଗୋଟେ ଏତେ ବଡ଼ ଦିନ ଆମ ପାଇଁ ଅଛି, ମାନେ ମ୍ୟାରେଜ୍ ଆନିଭର୍ସରୀ, ସେଥିପାଇଁ ମାନେ ଆମର ଠାକୁର ଦର୍ଶନ କରିବାର ଥିଲା। ତ ଆମେ ମାନେ ଜାଣିଥିଲୁ ଏଠି ବାଙ୍ଗାଲୋରରେ ଆମର ଅଛନ୍ତି ମାନେ ଜଗନ୍ନାଥ, ହେଲେ ମାନେ କେବେ ଆସିନଥିଲୁ। ତ ଲାଷ୍ଟକୁ ମାନେ ଏବେ ଯିବା ଟାଇମ୍ ହେଇଗଲାଣି, ସେତେବେଳକୁ ଆମକୁ ମାନେ କାଳିଆ ଡୋରି ଲାଗିଲା ଆସିବା ପାଇଁ। ତ ଫାଇନାଲି ଆଜି ଆସିଛୁ ସକାଳୁ। ଆମ ପାଖରୁ ବହୁତ ଦୂର ହେଉଛି, ମାନେ 15-20 କିଲୋମିଟର ମାନେ।
ବହୁତ ନା, 15 କିଲୋମିଟର ଭିତରେ।
ତ ଆମେ ଯେଉଁଠି ରହୁଛୁ ସେଇଠୁ 15 କିଲୋମିଟର ଦୂର। ତଥାପି ଆଜି ଆସିଲୁ, ବହୁତ ଟିକେ ଟାଇମ୍ ଲାଗିଲା, କିନ୍ତୁ ମାନେ ଫାଇନାଲି ଆସିକି ଠାକୁରଙ୍କ ଦର୍ଶନ ଏବେ ଆମେ ଦର୍ଶନ କଲୁ ଜଷ୍ଟ।
ଠାକୁର ଜଗନ୍ନାଥ ଦର୍ଶନ କରିସାରିଲା ପରେ ପୁଣି ଆମ ଡାହାଣ ପଟରେ କୋଉଠି ଦେଖିଦିଅ, ଡାହାଣ ପଟରେ କ'ଣ?
ଦର୍ଶନ କରିକି ଆସିକି ବସିଲୁ। ଏପଟେ ହନୁମାନ, ବହୁତ ବଡ଼ ମୂର୍ତ୍ତି।
ତା ପାଖରେ ଦେଖ, ଗୋଟେ ଆଉ ଗୋଟେ ଜିନିଷ ବି ଅଛି, ମାନେ ଜଗନ୍ନାଥ
ସବୁ ସବୁ ଭଗବାନ ସମାନ, ସେ ଆଉ ଦର୍ଶନ କରିକି ଆସିକି ଏଠି ବାହାରେ ବସିଛୁ। ତାପରେ ମାନେ ଅବଢ଼ା ଟାଇମ୍ ହେଇନି, ତ ଅବଢ଼ା ପାଇକି ତାପରେ ଯିବୁ ଘରକୁ। ଆଉ ଆଜି ମାନେ ଏତେ ଭଲ ଦିନରେ ମାନେ ଠାକୁରଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ବହୁତ ସୁନ୍ଦର କି ବି ଦର୍ଶନ ହେଲା, ଆଉ ଫୋନ୍ ବି ଆଲାଉ ଅଛି ଏଠି, ଯାଇକି ଭିଡ଼ିଓ ଫଟୋ ସବୁ ମାନେ କରିହେଉଛି, କିଛି ଅସୁବିଧା ନାହିଁ। ତ ଯାହା ହଉ, ଆମେ ମାନେ ଯିବା ପୂର୍ବରୁ, ଏଠୁ ଜାଗା ଛାଡ଼ିବା ପୂର୍ବରୁ ତ କମ୍ ସେ କମ୍ ଠାକୁରଙ୍କ ଆମର ଟିକେ ଦର୍ଶନ ହେଇଗଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଆସିଥିଲେ କେଉଁଠିକି, ଇଏ ଡାକି ନେଇଛନ୍ତି ଫଟୋ ଉଠେଇବାକୁ, ଫଟୋ ଉଠା ଚାଲିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମ ମହାପ୍ରଭୁଙ୍କର ଚାଲିଛି ଆଳତି। କେତେ ଭିଡ଼ ଦେଖୁଥିବେ, ଲୋକ ମାନେ କେତେ ଗହଳି କରିକି ସବୁ ଠିଆ ହେଇଛନ୍ତି ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏତେ ସୁନ୍ଦର ସେ ସମୟରେ ଲାଗୁଥିଲା, ମାନେ ଆଉ କହିହେବନି ସେଟା ଶବ୍ଦରେ। ଯାହା ହଉ, ଆଜିର ଦିନରେ ମାନେ ଭଗବାନଙ୍କୁ ଦର୍ଶନ କରିକି ବହୁତ ମନ ଖୁସି ହେଇଗଲା ଆମର। ତ ଦେଖିପାରୁଥିବେ ଏଠି କେତେ ଭିଡ଼ ଅଛି। ମାନେ ଠାକୁରଙ୍କ ଆଳତି ସରିବା ପରେ ସମସ୍ତେ ଆସିକି ଆନନ୍ଦ ବଜାର ପାଖରେ ଭିଡ଼ ଲଗେଇଛନ୍ତି। ସେଠି ମାନେ ସେ ଗେଟ୍ ଖୋଲି ନାହାନ୍ତି, ସେଥିପାଇଁ ସବୁ ଭିଡ଼ ଲଗେଇଛନ୍ତି।
ଆଉ ଧରୁ। ତ ଏବେ ମାନେ ସକାଳେ ଦେଖିଲେ ମନ୍ଦିରକୁ ଯାଇଥିଲୁ, ତ ମନ୍ଦିରକୁ ଆସିକି ପୁରା ରେଷ୍ଟ ନେଇକି ରାତିରେ ଆଉ କିଛି ବେଶୀ ପ୍ରୋଗ୍ରାମ ନାହିଁ, କେକ୍ କାଟିବାଟା ଖାଲି ଅଛି। ତ ଏବେ ଚାଲ ଯିବା କେକ୍ କାଟିବା। କେକ୍ ବି ଆସିଯାଇଛି, ଦେଖିପାରୁଥିବେ, ରେଡ୍ ଭେଲଭେଟ୍ କେକ୍। ଆଉ ବେଶୀ କିଛି ମାନେ ବେଶୀ କିଛି ଡେକୋରେଟ୍ ନାହିଁ, ଯେତିକି ଜାଗା ଆମର ଖାଲି କେକ୍ ରହିବ ସେତିକି ଜାଗା ମାନେ ବେଲୁନ ଲଗା ହେଇଛି, ମାନେ ଡେକୋରେଟ୍ ଯାହା ହେଇଛି ସେତିକି ଜାଗା। ବେଶୀ ଜାଗା ଆଉ କରିବା, ବାହାରୁ ବୁଲିକି ଆସି ବେଶୀ ଥକି ହେଇଛି, ତ ଆଉ କିଛି କରିବାର ନାହିଁ। ଆଉ
ଆଉ ଏଇଟା ବି ଆସିଗଲା।
ହଁ।
ବମ୍ ବି ଆସିଗଲା।
ତ ଛୋଟ, ବେଶୀ ବଡ଼ ନାହିଁ, ଛୋଟ ହିସାବରେ।
ଆଉ ଦେଖ
ତ ଏବେ କରିବା କେକ୍ କଟା।
ଆଉ ଇଏ ଉଠଉଛି।
ତ ଏବେ ଚାଲିଲା କେକ୍ କଟା। ଆଉ କିଏ କିଏ କାଟିବ?
ଇଏ ଧନ କାଟିବ।
ଆକୁ ଧର।
ତ ଇଏ ହେଲା ଆମ ଇଏ ଏଇଟା ହେଲା ଆମ ଦି ଜଣଙ୍କର ହାର୍ଟ, ହଁ ନା?
କେକ୍ କିଏ କାଟିବ?
କେକ୍ ମିଶିକି କାଟିବା, ଆଗ ମିଶିକି କାଟିବା।
ମୁଁ ବାଣ ଫୁଟେଇ ଦେବି, ତମେ କେକ୍ କାଟିଦିଅ।
ନା, ବେଲୁନ ନାହିଁ, ବେଲୁନ।
ତମେ କାଟିଦିଅ।
ଆକୁ ଆନିଭର୍ସରୀ କେକ୍ କାଟିବ।
ନା ନାଇଁ, ବାବା ବେବି ସମସ୍ତେ ମିଶିକି କାଟିବ।
ବେବି ଧରନ୍ତୁ, ବେବି ଧର, ମୁଁ ବାଣଟା ଫୁଟେଇବି ନା। ହେଲା।
ତମେ ଆଗ।
ରେଡି ରେଡି ଏ ଆଉ
ପୂର୍ବ ଥର ପେପର ବାଲା ଆସିଥିଲା, ଭଲ ଥିଲା ନା? ଏଇଥର ଜରି ବାଲା ଆଇଲା।
ଆର ପଟେ ଆଜା।
ବଢିଆ ଥିଲା ନା?
ସେଟା ପଛରେ ଆସ ଆସ, କେକ୍ ଉପରେ ପଡ଼ିଗଲା, ବାହାରିଗଲା।
ସବୁ ବାହାରିଗଲା, ସବୁ ବାହାରିଗଲା।
କମ ପଡ଼ିଗଲା।
ଏବେ କେକ୍ କାଟିଆ କେକ୍।
ତ ସାଙ୍ଗମାନେ, ଏବେ ଆମର ସେଭେନ୍ଥ ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ ଚାଲିଛି। ତ ଏବେ ହେଲା କେକ୍ କଟା। ଆପୁ ଆଉ କେକ୍ କାଟିବା ପୂର୍ବରୁ ଆଗ ଟିକେ ଚାଟି ଦଉଛି, ପଛରେ କିନ୍ତୁ ଖାଇବନି।
ର, କଟା ସରିଯିବା, ମୁଁ କାଟି ଦେଇଛି।
ଆରେ ରହ।
ରୁହ, ଧୀରେ ଧୀରେ।
ଆଉ ତୁ କାଟେ, ଆଉ ତୁ କାଟେ।
ମୁଁ ହାତ କାଟି ଦିଏ।
କାଟୁଛି।
ତମେ ଛାଡ଼, ସେ କଣ କରୁଛୁ ତୁ?
ରବା, ଏଇଟା କାଟୁଛି। ରବା।
କଟା ହେଇ।
ରହ, ଏଇଠୁ ଟିକେ ଭଲ କଟା।
ହାତରେ ନୁହଁ, ହାତରେ ନିଅ ଏ।
କିଏ ଭିଡ କରିବ?
ସେମିତି ହବନି।
ମୋ ପୁଅ ଯାହା କରୁଛି।
ହାତରେ ନେ, ହାତରେ ନେ।
ହାତରେ ଆଣିକି ବାବୁ ଟିକେ ଖୋଇଦିଅ, ବାବୁ ଟିକେ ଖୋଇଦିଅ। ବାବା, happy marriage anniversary.
Happy anniversary.
ବାବା।
Thank you.
ମତେ ଆଉ ମତେ
ଟିକେ ବେବି କହିଦେ।
ତମେ ଆଗ।
ଏ ମୋର।
ହଁ।
ହାପି ମ୍ୟାରେଜ ଆନିଭର୍ସରୀ। 7 ବର୍ଷ ମତେ ଝେଲିବା ପାଇଁ। ଠିକ ଅଛି। ହଁ।
ଇଏ ମୋର।
ତମେ 7.5 ଚାଲିବା ପାଇଁ।
ଆରେ ଏଇଟା ମୋ ପାଇଁ।
ବହୁତ ଟେଷ୍ଟି ଅଛି ନା? ହେଁ? ମୋ ପସନ୍ଦ ଆସିଲା ନା କେକ୍ ସବୁବେଳେ, ଯେତେବେଳେ ମୋ ପସନ୍ଦ ଆସିଲା ସବୁବେଳେ ଭଲ ଲାଗିଲା। ଆଜିର ମାନେ ସେଲିବ୍ରେସନ। ତ ସାଙ୍ଗମାନେ, ଆଜିର ସେଲିବ୍ରେସନ ଏଇଠି ହେଲା କମ୍ପ୍ଲିଟ। ଆଉ ଆଶା କରୁଛୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯୋଉମାନେ ବି ଆଜିର ଭିଡ଼ିଓ ଦେଖିବେ ଆଉ ଡେରିରେ ହେଲେ ବି ଟିକେ ମାନେ ଭିଡ଼ିଓ ଦେଖୁଛନ୍ତି, ଆମକୁ ଡେରିରେ ହେଲେ ବି ଟିକେ ଆନିଭର୍ସରୀର ୱିଶ ବି କରିଦେବେ।
Happy birthday anniversary.
ହଁ।
What is madam?
ମୋ ପୁଅ ମାନେ ନା ଭିଡ଼ିଓ କରିଦଉଛି ନା ଫଟୋ ଉଠେଇ ନା କେକ୍ ଉଠେଇ, କିଛି ବି କରେଇଦଉନି।
Happy anniversary is this mommy and this daddy.
ଏଇଠିକି ଆସ, ଏଠିକି ଆସ, କୁହ।
ବାବା, ଆନିଭର୍ସରୀ ମାନେ କଣ କହିଲୁ? ଆନିଭର୍ସରୀ ମାନେ କଣ?
Anniversary, happy anniversary, this madam and this sir. And this sir.
ବାବା, ଆନିଭର୍ସରୀ, ମ୍ୟାରେଜ ଆନିଭର୍ସରୀ ମାନେ କଣ ବାବା?
Marriage anniversary.
ମାନେ କଣ? ତା ମାନେ କଣ?
ତା ମାନେ କଣ?
Happy birthday anniversary, madam.
ତା ମାନେ କଣ?
Birthday.
Anniversary ମାନେ କଣ?
ଆନିଭର୍ସରୀ ମାନେ
ବାର୍ଥଡେ, ଜନ୍ମଦିନ।
Happy birthday anniversary.
Marriage anniversary ମାନେ କଣ ଧନ?
ମାନେ ଆନିଭର୍ସରୀ ବାଲେ happy birthday madam and sir.
Birthday ଶିଖିଛୁ।
ହଁ।
ହାପି ମ୍ୟାରେଜ ଆନିଭର୍ସରୀ ମାନେ ବିବାହ, ହାପି ଶୁଭ ବିବାହ ବାର୍ଷିକ, ମାନେ ବାବାକୁ ହେଲା 7 ବର୍ଷ ତଳେ ତ ବାବାକୁ ବେବି ବାହା ହେଇଥିଲା, ବୁଝିପାରିଲୁ ନା?
ଯାର ବାହାଘର।
ସେଇଥିପାଇଁ ମାନେ ଆଜିର ଦିନରେ ବାହା ହେଇଥିଲା, ତ ସେଇଥିପାଇଁ ଆଜି ସେଲିବ୍ରେଟ ହଉଛି ଆନିଭର୍ସରୀ ସେଲିବ୍ରେଟ।
ଚାଲ, କେତେବେଳେ ଚାଲ।
ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି।
ତ ତମେ ଯୋଉ ଦେଖୁଛ ନା, ଆଙ୍କ ଭିଡ଼ିଓ ଟିକେ ଲାଇକ୍ କରିଦବ, ନହେଲେ ଯଦି କାନ୍ଦିବ ପୁଣି।
କାନ୍ଦିବି, ଆଗ ଭିଡ଼ିଓ ଟିକେ ଲାଇକ୍ କରିଦବ।
ହଉ, ଏଇଠି ଆସ।
ଆଚ୍ଛା, ଏଇଠି ବସ, ଏଇଠି ବସ।
ନହେଲେ ନହେଲେ ତମ ଭିଡ଼ିଓ ବନ୍ଦ କରିବା ପରେ ଆଗ ଲୋ ମାରିବ।
ବସ, ବସ।
ସାଇଲେଣ୍ଟ।
ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ତ ଯଦି ପସନ୍ଦ ଲାଗିବ ତାହେଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଆଜି ପାଇଁ ରହୁଛୁ, ବାଏ, ଗୁଡ୍।